ଆଜି ସ୍ୱୟଂ ମୋତେ କରିଦେଲା ପୁରା ନାକେଦମ୍। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସୁପ୍ରିୟା, ସ୍ୱାଗତ କରୁଛି ଆଉ ଗୋଟେ କୁନି ବ୍ଲଗକୁ। ତ ଆଜି ଥିଲା ସୋମବାର। ସକାଳୁ ସକାଳୁ ପୁଅକୁ ଆଜି ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ତ ବହୁତ ଦିନ ହେଲାଣି ପୁଅର ଦେହ ଖରାପ ଯେହେତୁ ତାର ଛୁଟି ରହୁଥିଲା, ତ ଆଜି ତାକୁ ସ୍କୁଲ ପଠେଇଥିଲି। ହେଲେ କ'ଣ କରିବା, ବର୍ଷା ତ ପ୍ରବଳ। ତାକୁ ଛାଡ଼ିକି ଆସିଲି, ଟିକେ ମନ୍ଦିରରେ ଦର୍ଶନ କରିକି ଫେରିଥିଲି। ହେଲେ କ'ଣ କରିବା, ବର୍ଷା ତ ଟୋଟାଲ ହିଁ ଛାଡ଼ୁନି। ଓଡ଼ିଶାରେ ଆମର ସିଆଡ଼େ ଶୀତ ହେଲାଣି, କିନ୍ତୁ ଏଠି ବର୍ଷା ଛାଡ଼ୁନି। ବର୍ଷା ସିଜନ୍ ତ ଏବେ ଷ୍ଟାର୍ଟ ହେଲା କହିବାକୁ ଗଲେ। ଆଉ ସେମାନେ ସବୁ ଛତୁଆ ଖାଇ ଦେଇଥିଲେ, ମୁଁ ଏଇଠି ବିସ୍କିଟ୍ ଖାଉଛି ଆଉ ଟିକେ ଆପେଲ୍ ବି ଖାଉଥିଲି। ଚାଲନ୍ତୁ ବି ବେଳା ଖାଇବା ଆଡ଼େ ଯିବା। ତ ଆଜି ବିନା ପିଆଜ ରସୁଣର ପୋଟଳ ଆଳୁ ତରକାରୀ, ଡାଲମା ବନେଇବି। ଏଠି ମୁଁ ପୋଟଳ ଆଳୁକୁ ଭାଜିବା ପାଇଁ ବସେଇ ଦେଇ ଚାଲିଲି ବର୍ଷାର ଟିକେ ମଜା ଉଠେଇବା ପାଇଁ, କି ଆପଣ ଯାହା ବି ଭାବନ୍ତୁ, ଷ୍ଟାଇଲ୍ ମାରିବା ପାଇଁ। ତ ଏଠି ମୋ ପୋଟଳ ଆଳୁ ଭଜା ବି ପୁରା ଦେଖନ୍ତୁ ଲାଲ ଲାଲ ହେଇଯାଇଛି। ଏବେ ଅଦାକୁ ପେଷ୍ଟ କରିଦେଲି, ସେଥିରେ ଗୋଟେ କଞ୍ଚା ଲଙ୍କାକୁ ବି ପେଷ୍ଟ କରିଦେଇଥିଲି। ତ ଟମାଟୋକୁ ଏଇଠି ଯେମିତି ଆଜ୍ ୟୁଜୁଆଲ୍ ଯେମିତି ମସଲା କଷନ୍ତି କରି ପୋଟଳ ତରକାରୀକୁ କଷି କୁଷା ଦେଲି, ପାଣି ଦେଇଦେଲି। ଏଠି ମୋର କଲିଂ ବେଲ୍ ବାଜିଲା, ମୁଁ ସିଲିଣ୍ଡର ରିସିଭ୍ କଲି। ବାହାରେ ରହିବ ମାନେ ଡବଲ ଟାଙ୍କି ନିହାତି ଦରକାର। ତ ହଠାତ୍ କି କାହାକୁ ହେଲ୍ପ ବି ମାଗିବ, ଏକୁଟିଆ ବାହାରେ ଥିବ, ସେଥିପାଇଁ ନିଜ ସେଫ୍ଟି ପାଇଁ ନିହାତି ଆଉ ଗୋଟେ ଏକ୍ସଟ୍ରା ସିଲିଣ୍ଡର ନିହାତି ଥାଏ। ମୋର ପୋଟଳ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇଦେଲି ଆଉ ଚାଲିଲି ଏବେ ପୁଅକୁ ଆଣିବା ପାଇଁ। ମୋତେ ଜଣେ ତାମିଲ ଦିଦି ମୋତେ ଲିଫ୍ଟ ଦେଲେ, ତ ସେଇ ଯାଏଁକେ ମୁଁ ତାଙ୍କୁ ବି ଛତା ଦେଖେଇକିନା ଚାଲିଲି। ତ ଡାଲି ଫୁଟେଇ ନଥିଲି, କାରଣ ଶୁଖିଲା ଲଙ୍କା ସରିଯାଇଥିଲା। ଏବେ ମୁଁ ଦୋକାନରୁ ଶୁଖିଲା ଲଙ୍କା ନେଲି ଆଉ ପୁଅକୁ ସ୍କୁଲରୁ ଧରିକି ଆସିଲି। ଦେଖନ୍ତୁ ତାର କି ହସ! ଇସ୍, ତାର ଗୋଟେ ଛତା, ମୋର ଗୋଟେ ଛତା। ବର୍ଷା ତ ଛାଡ଼ିବାର ନାହିଁ। ଆଉ ଏବେ ମୁଁ ଦେଖନ୍ତୁ ଛୁଙ୍କ ମାରିଦେଲି। ପୁଅ ବି ଖାଇକି ଶୋଇଲାଣି, ଏବେ ମୁଁ ଖାଇଦଉଛି। ଏବେ ତାପରେ ଟିକେ ରେଷ୍ଟ କରିବି। ସନ୍ଧ୍ୟାବେଳେ ସ୍ୱାମୀ ଆସିଲେ ତ କହିଲେ ଟିକେ କାଢ଼ା ବନେଇ ଦିଅ, କାରଣ ତାଙ୍କୁ ବି ଟିକେ ଭଲ ଲାଗୁନଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ପୁଅକୁ ତ ଏମିତିରେ ଖାସ ହେଉଛି। ତ ତାକୁ ଯେମିତି କହିଦେଲି ବାବାରେ କାଢ଼ା ଦେଇଛି, ତ ସିଏ ତ ନାକେଦମ କରିଦେଲା, ଜମାରୁ ପିଇଲାନି, ଏପଟ ସେପଟ ହେଇକି ଖାଲି ଲୁଚିବାକୁ ଲାଗିଲା। ଆଉ ତାପରେ ଯେମିତି ସେମିତି କରିକି ତାକୁ ପିଏଇଦେଲି ଆଉ ପାଠ ପଢ଼ାପଢ଼ି ସରିଲା। ଏଇଠି ଦେଖନ୍ତୁ ମୁଁ କେତେ ସାରା ଖାଇବା ବନେଇଛି ସକାଳରେ, କିନ୍ତୁ ପୋଟଳ ତରକାରୀଟା। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।
ବାଏ।